ମାଡ଼ି ଆସୁଛି ଭୟଙ୍କର ବିପଦ। ପୃଥିବୀ ସହ ଧକ୍କା ହୋଇପାରେ ଏକ ବଡ଼ ଏଷ୍ଟ୍ରୋରାୟଡ୍। ନାସାର ବୈଜ୍ଞାନିକମାନେ ଦେଲେ ସତର୍କବାଣୀ। ମାତ୍ର 48 ଘଣ୍ଟା ମଧ୍ୟରେ ପୃଥିବୀର ନିକଟତର ହେବ ଏହି ଏଷ୍ଟ୍ରୋରାୟଡ୍, ଯାହାକି ପୃଥିବୀ ପାଇଁ ସୃଷ୍ଟି କରିବ ବଡ଼ ଭୟଙ୍କର ବିପଦ। ନାସାର ବୈଜ୍ଞାନିକମାନେ ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ବଢ଼ୁଥିବା ଏକ ଏଷ୍ଟ୍ରୋରାୟଡ୍‌କୁ ନେଇ ସତର୍କ ସୂଚନା ଜାରି କରିଛନ୍ତି। ଏହା ଘଣ୍ଟା ପ୍ରତି 14,400 କିଲୋମିଟର ବେଗରେ ଗତି କରୁଥିବା ବେଳେ ଏହାର ଆକାର ପ୍ରାୟ 52 ଫୁଟ ଥିବା ଜଣାପଡ଼ିଛି। ତେବେ ଏହି ଏଷ୍ଟ୍ରୋରାୟଡ୍‌ର ନାଁ 2020 PP1 ରହିଛି, ଯାହାକି ମାତ୍ର 48 ଘଣ୍ଟା ମଧ୍ୟରେ ପୃଥିବୀର ନିକଟତର ହେବ। ଯଦି ଏହା ପୃଥିବୀ ସହ ଧକ୍କା ହୁଏ, ତେବେ ଏକ ଭୟଙ୍କର ବିପଦର କାରଣ ହୋଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହାକୁ ନେଇ ନାସାର ବୈଜ୍ଞାନିକମାନେ କୌଣସି ସୂଚନା ଦେଇନାହାନ୍ତି। ନାସାର କହିବା ଅନୁଯାୟୀ, ଏହି ଏଷ୍ଟ୍ରୋରାୟଡ୍ 2019ରୁ 2023 ମସିହା ମଧ୍ୟରେ ପ୍ରାୟ ଚାରିଥର ପୃଥିବୀର ନିକଟତର ହେଲାଣି। ପ୍ରଥମେ ଏହା ଅଗଷ୍ଟ 9 ତାରିଖ 2019ରେ ପୃଥିବୀ ଆଡ଼କୁ ଗତି କରିଥିବା ବେଳେ ଅଗଷ୍ଟ 5 2020, ଅଗଷ୍ଟ 3 2021 ଏବଂ ଅଗଷ୍ଟ 1 2023ରେ ଏହା ପୃଥିବୀର ଅତି ନିକଟରୁ ଗତି କରିଛି। ତେବେ ନାସା ପ୍ରତିବର୍ଷ ଏହି ଏଷ୍ଟ୍ରୋରାୟଡ୍‌ର ଗତିବିଧି ଉପରେ ନଜର ରଖୁଥିବା ବେଳେ ଏହା ପ୍ରତିବର୍ଷ ଜୁଲାଇରୁ ଅଗଷ୍ଟ ମଧ୍ୟରେ ପୃଥିବୀର ନିକଟତର ହେଉଥିବା ଦେଖିବାକୁ ମିଳିଛି। ଏଠାରେ ମନକୁ ଏକ ପ୍ରଶ୍ନ ଆସେ, କ'ଣ ଏହି ଏଷ୍ଟ୍ରୋରାୟଡ୍ ଏବଂ ଏହା କାହିଁକି ବାରମ୍ବାର ପୃଥିବୀର ନିକଟତର ହେଉଛି? ତେବେ ଏଷ୍ଟ୍ରୋରାୟଡ୍‌କୁ ସାଧାରଣତଃ ଉଲ୍କାପିଣ୍ଡ କିମ୍ବା କ୍ଷୁଦ୍ର ଗ୍ରହ ବୋଲି କୁହାଯାଇଥାଏ, ଯେ କି କୌଣସି ଗ୍ରହ କିମ୍ବା ତାରାର ଭଗ୍ନ ଅଂଶ ହୋଇଥାଏ। ତେବେ ଏହାର ଆକାର ଛୋଟ ପଥରଠାରୁ ଆରମ୍ଭ କରି ଏକ ବଡ଼ ଚଟ୍ଟାଣ ପରି ମଧ୍ୟ ହୋଇପାରେ। ତେବେ ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ, ସୌରମଣ୍ଡଳରେ ଏହିପରି ଲକ୍ଷ ଲକ୍ଷ ଏଷ୍ଟ୍ରୋରାୟଡ୍ ଅଛନ୍ତି, ଯେଉଁମାନେ ସୂର୍ଯ୍ୟଙ୍କ ପରିକ୍ରମା କରିଥାନ୍ତି ଏବଂ ଏହିପରି ଭାବରେ ସେମାନେ ପୃଥିବୀର ନିକଟତର ହୁଅନ୍ତି। ଫଳରେ ଏମାନେ ପୃଥିବୀ ସହ ଧକ୍କା ହେବାର ଆଶଙ୍କା ରହିଥାଏ, ଯାହାକୁ ନେଇ ବୈଜ୍ଞାନିକମାନେ ପୂର୍ବରୁ ସତର୍କ କରାଇବା ସହ ସେହି ଏଷ୍ଟ୍ରୋରାୟଡ୍‌ର ଗତିବିଧି ଉପରେ ଲକ୍ଷ୍ୟ ରଖନ୍ତି। Bureau report, Swadhikar news.